ନମସ୍କାର, ମୁଇଁ ଚୈତନ୍ୟ ଭୁକ୍ତା। ଆର୍ ଗୋଟେ ବଡ଼ ଆଜିର ସନ୍ଧ୍ୟାର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କେତୋଟି ଦେଶ ବିଦେଶର ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର ତ ଆମେ ଦେଖିବାକୁ ଗଲେ, ବ୍ରହ୍ମପୁର ଗସ୍ତରେ ଯାଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, କହିଲେ ପ୍ରତି ରବିବାର। ହଁ ଦର୍ଶକ ବନ୍ଧୁ, ଗତକାଲି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଯାଇଥିଲେ। ଭୀମପୁର ସ୍କୁଲରେ 100 ବର୍ଷ ପୁରୁଣା ହେବ ଅବସରରେ ଯୋଗ ଦେବେ ସହିତ ମା ବୁଢ଼ୀ ଠାକୁରାଣୀଙ୍କ ମଧ୍ୟ ଦର୍ଶନ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଥିଲେ ଯେ ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିଲେ ବୋଲି କହୁଛନ୍ତି। ନୂଆ ସରକାର ଆସିବା ପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଶୁଣାଣି ଆରମ୍ଭ ହୋଇଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜାଣନ୍ତୁ ଅକ୍ଷି ତୃତୀୟାରେ ପୂର୍ବରୁ କେତେ ରହିଛି ସୁନା ଦର। ବର୍ତ୍ତମାନ ଭାରତ ସୁନା ଏବଂ ରୂପା ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ 2 ଦିନ ପରେ ଅର୍ଥାତ 30 ଏପ୍ରିଲରେ ଅକ୍ଷି ତୃତୀୟାରେ ପାଳନ କରାଯିବ, ଯାହା ହିନ୍ଦୁ ସମୁଦାୟକ ପାଇଁ ଏକ ଅତ୍ୟନ୍ତ ଶୁଭ ପବିତ୍ର ଦିନ। ବିଶ୍ୱାସ କରାଯାଏ ଯେ ଅକ୍ଷି ତୃତୀୟାରେ ଭବିଷ୍ୟ ଏବଂ ସଫଳତା ଆଣିଥାଏ। ଏପରିକି ପରିସ୍ଥିତିରେ ଅଧିକାଂଶ ଲୋକ ଭବିଷ୍ୟ କରି ଧନ ଏବଂ ସମୃଦ୍ଧକୁ ସ୍ୱାଗତ କରିବା ପାଇଁ ଏହି ଦିନର ସୁନା କିଣିବାକୁ ପସନ୍ଦ କରନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମେ 1 ଯାଏ ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ମେ 1 ତାରିଖ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଜୁଳି ଘଡ଼ି ଘଡ଼ି ସହ ଝଟକାକୁ ପବନ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ରହିବ। ସାରା ରାଜ୍ୟରେ କୁଆପଥର ସହ ପ୍ରବଳ ବର୍ଷା ଅତିକ୍ରମ ହେବ। ମୁଖ୍ୟତଃ ଅପରାହ୍ନ ପରେ ପରେ କୁଆପଥର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ମାତ୍ରା ଅଧିକ ରହିବ, ଯାହାକି ନେଇ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ତାପମାତ୍ରା 3.5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କୁଆପଥର, ବିଜୁଳି ଘଡ଼ଘଡ଼ି ସହ ପବନ ଘଣ୍ଟା ପ୍ରତି 50ରୁ 60 କିମି ରହିବ, ଯାହାକି ନେଇ 19ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 29 ତାରିଖ ଯାଏ ଅନେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଏବଂ କୁଆପଥର ବର୍ଷିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 30 ତାରିଖରେ ଯଦି ଓ ବର୍ଷାର ପରିମାଣ କମିବ, ମାତ୍ର କିଛି ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ପବନ ବେଗ 50ରୁ 60 କିମି ରହିବ। ଦେଖିବାକୁ ଗଲେ ମେ ମାସ 1ରୁ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେଇ 1 ତାରିଖ କୋରାପୁଟ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ର ଝଟକା ପବନ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ବହିପାରେ। ସେପଟେ ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ପ୍ରବଳ ସହ ପବନର ବେଗ 40ରୁ 50 କିଲୋମିଟର ବହିବ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆସିବ ୟୁନିଫାଏଡ୍ ଡିଜିଟାଲ ଆଇଡି ସିଷ୍ଟମ, ପ୍ୟାନ୍ ଆଧାରରେ ରହିବାକୁ ନାହିଁ ଏହି ନମ୍ବର। ହଁ ଦର୍ଶକ ବନ୍ଧୁ, ଯଦି ଆଧାର, ପାନ୍, ଭୋଟର ଆଇଡି ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦିର ନାମ, ଠିକଣା, ମୋବାଇଲ ନମ୍ବର ବଦଳାଇବାରେ ଲାଗିଛି, ଲୋକଙ୍କ ଏହି ଭିନ୍ନ ଭିନ୍ନ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ୟୁନିଫାଏଡ୍ ଡିଜିଟାଲ ଆଇଡିର ସିଷ୍ଟମ ଲାଗୁ କରାଯିବ। ସରକାର ଏବେ ପ୍ରସ୍ତୁତି କରୁଛନ୍ତି। ଏଥିଲାଗି ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, କାହିଁକି ସମସ୍ୟା ରହିଛି, କିପରି ସମାଧାନ ହେବ, ରୋଗୀ ମାନେ କିପରି ଅସୁବିଧାରେ ସମ୍ମୁଖୀନ ହୋଇଥିବେ, ସେମାନେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ସେପଟେ ବିଏସ୍କେୱାଇ ବଦଳରେ ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କଲେ, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଏବଂ ରୋଗୀ ଏବଂ ଘରୋଇ ମେଡ଼ିକାଲ କର୍ତ୍ତୃପକ୍ଷ ପାଇଁ ଏହା ସମସ୍ୟା ସୃଷ୍ଟି କରିଛି, ଯାହାକୁ ନେଇ ଉଭୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରୋଗୀ କୌଣସି ସମସ୍ୟା ନାହିଁ, କିନ୍ତୁ ହସ୍ପିଟାଲ ପକ୍ଷରୁ ବୈଷୟିକ ସମସ୍ୟା ରହୁଛି। ପରବର୍ତ୍ତୀ ଖବରକୁ ଯଦି ଯିବା, ବିଏସ୍ଏନ୍ଏଲ୍ ୟୁଜରଙ୍କ ପାଇଁ ଆସିଲା ଖାସ୍ ଅଫର୍। 160 ଦିନରେ ପ୍ଲାନ୍ ମିଳିବ ଦୈନିକ 9 ଜିବି ଡାଟା। ହଁ ଦର୍ଶକ ବନ୍ଧୁ, ମୋବାଇଲ ଆମ ଜୀବନ ଏକ ବେଷ୍ଟ ପାର୍ଟ ହୋଇଥାଏ। ମୋବାଇଲ ଫୋନ୍ ବିନା କିଛି ମଧ୍ୟ ବଞ୍ଚି ନାହାନ୍ତି, କିନ୍ତୁ ଯଦି ମୋବାଇଲ କୌଣସି ରିଚାର୍ଜ ପ୍ଲାନ୍ ନାହିଁ, ତେବେ ଏହା ଆମ ପାଇଁ କିଛି ବାଧାଦାୟକ ହେଉନାହିଁ। କିନ୍ତୁ ବର୍ଷେ ପୂର୍ବରୁ ରିଚାର୍ଜ ପ୍ଲାନ୍କୁ ମୂଲ୍ୟ ଆଜି ତୁଳନାରେ ବହୁତ କମ୍ ଥିଲା, କିନ୍ତୁ ଏବେ ରିଚାର୍ଜ ପ୍ଲାନ୍ ଏତେ ମହଙ୍ଗା ହୋଇଯାଇଛି ଯେ ମାତ୍ର ପ୍ରତି ମାସରେ ଏହା ନୂଆ ପ୍ଲାନ୍ ନେବେ ବହୁତ କଷ୍ଟକର ହୋଇଲାଣି।
ପରବର୍ତ୍ତୀ ଖବରକୁ ଯଦି ଆମେ ଯିବା, ପୋଷ୍ଟ ଅଫିସରେ ଏହି ତିନୋଟି ଯୋଜନା ଦ୍ୱାରା ଆପଣଙ୍କର ହେବ ସବୁଠାରୁ ଅଧିକ ଲାଭ ହେବ, ନାହିଁ ଟଙ୍କାରେ ଅଭାବ। ହଁ ଦର୍ଶକ ବନ୍ଧୁ, ଦମଦାର ସୃଷ୍ଟି ହେଉଥିବା ସମସ୍ତଙ୍କ ଏବେ ସମସ୍ତଙ୍କର ନିଜର ଭବିଷ୍ୟତ ପାଇଁ ଚିନ୍ତିତ ଅଛନ୍ତି। ସମସ୍ତଙ୍କର ନିଜ ଟଙ୍କା ବଦଳାଇବା ପାଇଁ ଚାହୁଁଛନ୍ତି। ଏହି ସମୟରେ ଆମେ ନିଜେ ଆପଣଙ୍କୁ ପୋଷ୍ଟ ଅଫିସରେ ତିନୋଟି ଯୋଜନା ବିଷୟରେ କହିବା ପାଇଁ ଯାଉଛି। ଏହା ଟଙ୍କା ରଖିଲେ ଆପଣଙ୍କର ବହୁତ ଲାଭ ହେବ। ଆସନ୍ତୁ ଜାଣିବା ସେହି ଯୋଜନା ବିଷୟରେ, ଯାହାଦ୍ୱାରା ଆପଣମାନେ ନିଜ ପରିବାର ଭଲ କରିପାରିବେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭାରତ ସରକାରଙ୍କର ବଡ଼ ପଦ ଅନୁଷ୍ଠାନ, 17ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ଲାଗିଲା ପ୍ରତିବନ୍ଧକ। ହଁ ଦର୍ଶକ ବନ୍ଧୁ, ଗୃହ ମନ୍ତ୍ରାଳୟରେ ସ୍ୱୀକାରିକ ଅନୁସାରେ ଭାରତ ସରକାର ପହଲଗାମ ଆତଙ୍କିତ ଆକ୍ରମଣ ପରେ 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି। ଏହି ଚ୍ୟାନେଲ ଗୁଡ଼ିକରେ ଡନ୍ ନ୍ୟୁଜ୍, ଜମା ଟିଭି ଏବଂ ରିଆ ନ୍ୟୁଜ୍ ଭଳି ବଡ଼ ନାମ ମଧ୍ୟ ଅନ୍ତର୍ଭୁକ୍ତ କରିଛି। ଏହି ଚ୍ୟାନେଲ ଗୁଡ଼ିକରେ ଭାରତ ଏବଂ ସେନା ସୁରକ୍ଷା ଏଜେନ୍ସି ବିରୋଧରେ ଉପରିକ୍ତ ମିଥ୍ୟା ଏବଂ ବିବାଦିତ ତଥ୍ୟ ବିସ୍ତାର କରୁଥିବା ସରକାର ଏହି ପଦକ୍ଷେପକୁ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବରକୁ ଯଦି ଯିବା, ଖୁବ୍ ଶୀଘ୍ର ଲଞ୍ଚ ହେବ ଭିଭୋର ଏକ ଦମଦାର ସ୍ମାର୍ଟଫୋନ୍, ଜାଣନ୍ତୁ ଡିଜେଟ୍। ହଁ ଦର୍ଶକ ବନ୍ଧୁ, ରିଷ୍ଟେଟ୍ ଭାରତ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛି ଚୀନ ବ୍ରାଣ୍ଡେଡର ଏହି ଫୋନ୍। ଭାରତ ନୂତନ କାମ ଭିଭୋ X200 pro mini ନାମକ ଉପସ୍ଥାପନା କରାଯାଇପାରେ। ଏହି ଫୋନ୍ ଖାତାକୁ ଥିଲା ଏହି ଯେ ଏଥିରେ 50 ମେଗାପିକ୍ସେଲର ତିନୋଟି କ୍ୟାମେରା ମିଳିଥାଏ। ଭିଭୋ ନିଜର ଏହି ଫୋନ୍କୁ କିଛି ସମୟ ପୂର୍ବରୁ ଦମ ମାର୍କେଟରେ ଲଞ୍ଚ କରିଛି। ଏହାର ବ୍ୟତୀତ ଭିଭୋ ଭାରତର X200 extra launch କରିବାକୁ ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବରକୁ ଯଦି ଯିବା, ଅଟାରୀ ଦେଇ ଫେରିଲେଣି 537 ପାକିସ୍ତାନୀ। ହଁ ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ଭାରତ ଛାଡ଼ି ଯାଇଥିଲା ପାଇଁ ନିର୍ଦ୍ଦେଶନା ଜାରି କରାଯାଇଥିଲା। ତଦନ୍ତ ଦାୟୀ 24ରୁ ଅତ୍ୟଧିକ ଅଟାରୀ ୱାନ୍ ସୀମା ଦେଇ 537 ପାକିସ୍ତାନୀ ନାଗରିକ ଭାରତ ଛାଡ଼ିଛନ୍ତି। ସେମାନଙ୍କର ମଧ୍ୟରୁ 9 ଜଣ କୂଟନୀତିକୁ ରହିଛନ୍ତି। ମାଙ୍କଡ଼ାଣି ପିଲାଙ୍କୁ ପାକିସ୍ତାନ ଫେରିବାକୁ ଦେଉଥିବାରୁ ସୀମାରେ ଲୋକକୁଳକ ପରିବେଶ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭୁବନେଶ୍ୱରରେ ହେବ 34 ମହଲାରୁ ନୂଆ IT tower. ହଁ ଦର୍ଶକ ବନ୍ଧୁ, ସୂଚନା ପ୍ରତିଷ୍ଠି କ୍ଷେତ୍ରରେ ଓଡ଼ିଶା ନିଜ ସଫଳତାରେ ଆଉ ଏକ ଦର୍ଶ ଯୋଡ଼ିବାକୁ ଯାଉଛି। ଜାତୀୟ ଅନ୍ତର୍ଜାତୀୟ ସ୍ତରକୁ ପ୍ରମୁଖ IT company ତଥା ଇନଫୋସିସ୍, ସିଟିଏସ୍, ମାଇଣ୍ଡଟ୍ରି, ଟେକ୍ ମହିନ୍ଦ୍ରା, କଗ୍ନିଜାଣ୍ଟ ଅପରେଟର ଆଜି ଅକୃତ କରିବା ପରେ ଆହୁରି ଅଧିକରୁ ଅଧିକ କମ୍ପାନୀକୁ ରାଜ୍ୟରେ ଆସିବା ଲାଗି ଯୋଜନା କରୁଛି। ଯଦି ପରବର୍ତ୍ତୀ ଖବରକୁ ଯିବା, ଭାରତ ଡିଜିଟାଲ ଷ୍ଟ୍ରାଇକ୍, ପାକିସ୍ତାନ ବିରୋଧରେ ଭାରତ ବଡ଼ କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ପାଇଁ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି ଭାରତ। ସିନ୍ଧୁ ନଦୀ ପାଣି ବନ୍ଦ କରିବା ପରେ ଏବେ ଡିଜିଟାଲ ଷ୍ଟ୍ରାଇକ୍ କରିବା ଭାରତ। ଏହାର ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମୃତଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ହଁ ଦର୍ଶକ ବନ୍ଧୁ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏକାଧିକ ଚାଳିନ ଗୋଟିଏ ପରିବାରକୁ 1200 ଜୀବନ ମାଗିଲେ ଜଲ୍ଦି ଗୋଟିଏ ଏପରି 12 2 ସମସ୍ୟା ଦୁର୍ଘଟଣା ପୁରା ପରିବାରକୁ ଉଡ଼ାଇଛି ଦେଲା। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ଯାଉଥିବା ଏକ ବାଇକକୁ ବଞ୍ଚାଇବାକୁ ଯାଇ ଏତେ ବଡ଼ ଦୁର୍ଘଟଣା ଘଟିଗଲା। କାରଟି ସିଧା ଯାଇ ପଡ଼ିଛି କୁଆର, ଆଉ ଏକ ଚାଲିଗଲା ଦୁଇଟି ପରିବାରର 12 ଜୀବନ। ପରବର୍ତ୍ତୀ ଖବରକୁ ଯଦି ଯିବା, ଭିସାଇଟ୍ର ଏୟାର ଆମ୍ବୁଲାନ୍ସ ସେବା ଶୀଘ୍ର ଦୀର୍ଘ ହେଲା ଭିସାଇଟ୍ରୁ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ କରି ବୋଲି ତତ୍କାଳୀନ ବିଜେଡ଼ି ସରକାର ଘୋଷଣା କରିଥିଲେ। କିନ୍ତୁ ଇତିମଧ୍ୟରେ ନୂତନ ରାଜ୍ୟ ସରକାର ଆସିଥିଲେ ମଧ୍ୟ ଏହା ଘୋଷଣା କରି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟ ସେବାକୁ ସହଜ କରିବା ପାଇଁ ବୁର୍ଲା ଭିମସାଇଟ୍ରୁ ହେଲିକପ୍ଟର ବା ଏୟାରଲିଫ୍ଟ ଯୋଗୁଁ ସଂକଟାପନ୍ନ ରୋଗୀକୁ ଉନ୍ନତ ଚିକିତ୍ସା ପାଇଁ ସହଜରେ ଏହି ଖୁବ୍ କମ୍ ସମୟ ମଧ୍ୟରେ ଅତ୍ୟନ୍ତ ସ୍ଥାନୀୟ ପାଇଁ ନୂତନ ରାଜ୍ୟ ସରକାରଙ୍କର ଯୋଜନା କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସ୍କୁଲ ଟିଚର ନିଯୁକ୍ତି ପାଇଁ 16,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି, ଜାଣନ୍ତୁ କ'ଣ ଅଛି ନିର୍ଦ୍ଦେଶବର୍ତ୍ତୀ। ହଁ ଦର୍ଶକ ବନ୍ଧୁ, ଟିଚିଂ ଲାଇନରେ ଚାକିରି କରୁଥିବା ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ସ୍କୁଲ ଟିଚର ପାଇଁ ଆନ୍ଧ୍ରପ୍ରଦେଶ ଏପିଡିଏସ୍ର 2025 ନିଯୁକ୍ତି ଭର୍ତ୍ତି ପାଇଁ ଘୋଷଣା କରିଛନ୍ତି। ନିଯୁକ୍ତି ଭର୍ତ୍ତି ପାଇଁ 16,000ରୁ ଅଧିକ ପଦବୀ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ଆବେଦନ କରିପାରିବେ। କରିସାରିଥିବା ମେ 15 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ହେବ। ପରବର୍ତ୍ତୀ ଖବରକୁ ଯଦି ଯିବା, ପାଣିରେ ବୁଡ଼ି 6 ମୃତ, ପୋଖରୀରେ ବୁଡ଼ିଗଲେ 3 ଭାଇ। ଦେଖନ୍ତୁ, ବିବାହ ଉତ୍ସବ ପାଇଁ ଘର ଖୁସିବାସି ଆନ୍ଦୋଳନରେ ବାତାବରଣ ଥିଲା। ଏମିତି ସମୟରେ ପୋଖରୀକୁ ବୁଡ଼ି 3 ସମ୍ପର୍କୀୟ ବାଳକ ଭାଇଙ୍କର ମୃତ ହୋଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସିମଲିସାହି ପଞ୍ଚାୟତ ଜଡ଼ିପିଲା ଗାଁର ଏହି ଅଭାବନୀୟ ଘଟଣା ପରିବାର ସମେତ ସ୍ଥାନୀୟ ଅଞ୍ଚଳକୁ ସ୍ତୂର୍ତ୍ତ ଦେଇଛି। କାନ୍ଦିବାର ଗାଁ ଦାଣ୍ଡ ଫାଟି ଯାଉଛି।